ଥରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଗଲା କ୍ଲାସ୍ରେ ଯାହା ଯାହା ପଢ଼ିଥିଲା, ସବୁ ସରଳରୈଖିକ ସମୀକରଣ ବିଷୟରେ ଆମେ ପଢ଼ିଥିଲା ଆଉ ତାର ସମାଧାନ ବିଭିନ୍ନ ପ୍ରକାର ଆମେ ବାହାର କରା, ଯେନ୍ତାକି ଆମର ଲେଖଚିତ୍ର ମାଧ୍ୟମରେ, ତାପରେ ବୀଜଗାଣିତିକ ପ୍ରକ୍ରିୟାରେ ସମୀକରଣମାନଙ୍କର ସମାଧାନ। ପ୍ରଥମ ପଦ୍ଧତି ଥିଲା ପ୍ରତିକଳ୍ପନ, ଦ୍ୱିତୀୟ ଥିଲା ଅପସାରଣ ଏବଂ ତୃତୀୟ ପଦ୍ଧତି ଥିଲା ବଜ୍ରଗୁଣନ ପଦ୍ଧତି। ତ ଆଜି ଆମେ ଦେଖିବା ଅଣ ସରଳରୈଖିକ ସମୀକରଣର ସମାଧାନ କିପରି କରାଯିବ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଣ ସରଳ ରେଖୀୟ ସମୀକରଣ ବିଷୟରେ, ଯେଉଁମାନେ କି ସରଳ ରେଖାକୁ ସୂଚାନ୍ତି ନାହିଁ। ତ ଏହିପରି ସମୀକରଣ ସାଧାରଣତଃ ଏକାଧିକ ଘାତ ବିଶିଷ୍ଟ ହୋଇଥାଏ ଏବଂ ଆବଶ୍ୟକୀୟ ପରିବର୍ତ୍ତନ କରି ତାକୁ ଆମେ ପୁଣି ଏକଘାତୀ ସମୀକରଣରେ ପରିଣତ କରିଥାଉ ଏବଂ ତାପରେ ତାର ସମାଧାନ କରିଥାଉ। ଯଥା ଆମେ ଯେଉଁ ସମୀକରଣ ବିଷୟରେ ପଢ଼ୁଥିଲେ, ସେଇଟା ଥିଲା ARX plus BRY plus CR is equal to 0, ଯେଉଁଥିରେ r is equal to 1, 2, 3 ଏମିତି ମାନ ଆମେ ନେଇ ସମୀକରଣ ତିଆରି କରୁଥିଲେ। R ଜାଗାରେ 1 ନେଲେ a1x plus b1y plus c1 is equal to 0, 2 ନେଲେ a2x plus b2y plus c2 equal to 0। ଏହିପରି ଭାବରେ ଆମେ ସହସମୀକରଣ ଗୁଡ଼ିକ ପାଉଥିଲେ। ତ ଏହି ପ୍ରକାର ଅଣ ସରଳରେଖୀୟ ସମୀକରଣରେ ସାଧାରଣତଃ ଏକାଧିକ ଘାତ ରହିଥାଏ ଏବଂ ତାକୁ ଆମେ କିଛି ପରିବର୍ତ୍ତନ କରି, କିଛି ଚେଞ୍ଜେସ୍ କରି ତାକୁ ଆମେ ଏକଘାତୀ ସମୀକରଣରେ ପରିଣତ କରିଥାଉ ଏବଂ ତାପରେ ତାର ସମାଧାନ ଠିକ୍ ଯେମିତି ଏକଘାତୀ ସମୀକରଣ ହୋଇଥାଏ, ସେହି ହିସାବରେ କରାଯାଇଥାଏ। ହେଲା ତ ଆମେ ଯଦି ଗୋଟେ ଉଦାହରଣ ନେଇ ଦେଖିବା, ତାହେଲେ ଠିକ୍ ଭାବରେ ଆମେ ବୁଝିପାରିବା। ତ ଗୋଟେ ଉଦାହରଣ ଆମେ ନେଇଯିବା। ଉଦାହରଣ ସମାଧାନ କର। 6x plus 3y is equal to 7xy, 3x plus 9y is equal to 11xy, ଯେଉଁଥିରେ x is not equal to 0, y is also not equal to 0। X ଆଉ y ଶୂନ ନୁହନ୍ତି। ଶୂନ ହେଇଗଲେ କ'ଣ ହେଇବ? ଆଉ ଏହାର କିଛି ମାନେ ରହିବ ନାହିଁ। ତ ଏଠି ଦେଖିବା, ଏହି ସମୀକରଣର ଘାତ 2, ସର୍ବୋଚ୍ଚ ଘାତ 2 ହେଇଯାଉଛି, କାରଣ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେଲା ଏବଂ ଗୁଣନ ହୋଇଥିବାରୁ ଉଭୟଙ୍କର ଘାତ ମିଶିଯାଏ, 1 1 2। ତ ଏହି ସମୀକରଣର ଘାତ 2। ଆମକୁ ଏକଘାତୀ ସମୀକରଣ ରୂପେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଏଇଟା ହେଲା ଆମର ପ୍ରଥମ ସମୀକରଣ, ଏହା ହେଲା ଦ୍ୱିତୀୟ ସମୀକରଣ। ତ ଆମେ କିଛି ପରିବର୍ତ୍ତନ କରିବା। ତ କ'ଣ କରିବା? ସମାଧାନ। ପ୍ରଥମ ସମୀକରଣ 6x plus 3y plus 7xy ହେଲା। ତ ଦେଖିବା ଆମେ, ଦକ୍ଷିଣ ପାର୍ଶ୍ୱରେ ଗୁଣନ ହୋଇଛି xy। ତ ପ୍ରତ୍ୟେକ ପଦକୁ ଆମେ xy ଦ୍ୱାରା ଭାଗ କରିଦେବା। It implies that 6x divided by xy, 3y divided by xy is equal to 7xy divided by xy। ଆଗରୁ ଆମେ ପଢ଼ିଛେ ଯେ ସମୀକରଣରେ ପ୍ରତ୍ୟେକ ପଦକୁ ସମାନ ସମାନ ରାଶି ଦ୍ୱାରା ଭାଗ କଲେ ବା ଗୁଣନ କଲେ ସେହି ସମୀକରଣରେ କିଛି ପରିବର୍ତ୍ତନ ହୋଇନଥାଏ, ମୂଲ୍ୟ ଅପରିବର୍ତ୍ତିତ ରହିଥାଏ। ତ ଆମେ xy ଦ୍ୱାରା ସମସ୍ତ ପଦକୁ ଭାଗ କଲେ ତ କ'ଣ ହେବ? X x ଏଠୁ କଟିଗଲା, 6 by y plus y y କଟିଗଲା, 3 by x is equal to 7 ହେଲା। କିମ୍ବା ତାକୁ ଆମେ ଯଦି ଟିକେ ସଜେଇକି ଲେଖିବା, ଏଟା ହେଇଯିବ 3 by x plus 6 by y is equal to 7 ହେଲା। ତାପରେ କ'ଣ କରିବା? ମନେ କରାଯାଉ 1 by x is equal to u ଏବଂ 1 by v, sorry, 1 by y is equal to v। କ'ଣ କଲି ମୁଁ? 1 by x ଜାଗାରେ u ନେଲି ଏବଂ 1 by y ଜାଗାରେ v ନେଲି। ଆମେ କେବଳ u v ନେଇପାରିବା ତାହା କିଛି ମାନେ ନାହିଁ। ଆମକୁ ଯେଉଁ ଇଂରାଜୀର ଯେଉଁ ବର୍ଣ୍ଣ ଇଚ୍ଛା ଲାଗୁଛି, ଆମେ ତାକୁ ନେଇପାରିବା। T, S, A, B, small a b, ତ ଯାହା ନେଲେ ବି ଚଳିବ। ତ 1 by x is equal to u ଏବଂ 1 by y is equal to v, ଏହି ମାନ ଦ୍ୱୟକୁ ନେଇ ଏହି ସମୀକରଣରେ ରିପ୍ଲେସ୍ କଲେ କ'ଣ ହେବ? 3u plus 6v is equal to 7। ଏହା ଆମର ତୃତୀୟ ସମୀକରଣ ଆମେ ପାଇଲେ। ବୁଝିହେଲା? ତ ଦ୍ୱିତୀୟ ସମୀକରଣ ହେଲା 3x plus 9y is equal to 11xy। ସେଥିରେ ମଧ୍ୟ କ'ଣ କରିବା ଆମେ? Xy ପ୍ରତ୍ୟେକ ପଦରେ ହରଣ କରିଦେବା। ହେଲା, କ'ଣ ହେଇଯିବ? X x କଟିଲା, 3y, 3 by y, 9 by x is equal to 11। ପୁଣି 1 by x ଜାଗାରେ u, 1 by y ଜାଗାରେ v ଲେଖିଲେ ଏଟା ହେଇଯିବ 3v plus 9u is equal to 11 or 9u plus 3v is equal to 11। ଏହା ଆମର ଚତୁର୍ଥ ସମୀକରଣ ଆମେ ପାଇଗଲେ। ବୁଝିହେଲା? ତ ଆମର ସମୀକରଣ ଦ୍ୱୟ ହେଲା। ବର୍ତ୍ତମାନ ଏକଘାତୀ ସମୀକରଣରେ ଆମେ ୟାକୁ ପରିବର୍ତ୍ତନ କରିଦେଲେ। ଆଉ ଏକଘାତୀ ସହସମୀକରଣର ସମାଧାନ ବିଷୟରେ ଆମେ ଅନେକ ଗୁଡ଼ିଏ ପଦ୍ଧତି ବିଷୟରେ ଆମେ ଜାଣିଛୁ। ଆମେ ଅପସାରଣ ମାଧ୍ୟମରେ ସମାଧାନ କରିପାରିବା, ପ୍ରତିକଳ୍ପନ ମାଧ୍ୟମରେ ହେଇପାରିବ, ବଜ୍ରଗୁଣନ ପଦ୍ଧତିରେ ମଧ୍ୟ ହେଇପାରିବ। ହେଲା? ତ ଏହା ହେଲା ଆମର ଦୁଇଟି ସହସମୀକରଣ। ତ ଆମେ ତାକୁ ଲେଖିଦେବା। ପ୍ରଥମ ହେଲା 3u plus 6v is equal to 7, 9u plus 3v is equal to 11। ଏ ଆମର ତୃତୀୟ ଏବଂ ଚତୁର୍ଥ ସମୀକରଣ ରୂପେ ଆମେ ତାକୁ ନେଲେ। ତାପରେ କ'ଣ କରିବା? ବଜ୍ରଗୁଣନ ପଦ୍ଧତିରେ କିମ୍ବା ପ୍ରତିକଳ୍ପନ କିମ୍ବା ଅପସାରଣ ପଦ୍ଧତିରେ ଆମେ ତାକୁ ସମାଧାନ କରିପାରିବା। ଆଚ୍ଛା, ଯେହେତୁ ଆମେ ରିସେଣ୍ଟଲି ବଜ୍ରଗୁଣନ ପଦ୍ଧତି ବିଷୟରେ ପଢ଼ିଛେ, ଆମେ ବଜ୍ରଗୁଣନ ପଦ୍ଧତି ଅବଲମ୍ବନ କରିବା। ତ ଏଥିରେ A1 କେତେ ହେବ? ଏଥିରେ ଅଜ୍ଞାତ ରାଶି u, v, ବୁଝିହେଲା? A1 ହେଇଗଲା 3, B1 ହେଇଗଲା 6। ଆଚ୍ଛା, ଏଥିରୁ ଆଉ ଗୋଟେ କହିବା ମୁଁ ଭୁଲିଗଲି, C1 ଟାକୁ ଆମେ ଏପଟକୁ ଆଣିବାକୁ v minus 7 equal to 0, 9u plus 3v minus 11 is equal to 0। ବର୍ତ୍ତମାନ ଏହା ଆମର a1 b1 c1 a2 b2 c2 ଆକାରରେ ସମୀକରଣ ଆମେ ପାଇଲେ। ଏଠାରେ a1 ସମାନ 3, b1 ସମାନ 6, c1 ସମାନ minus 7, a2 equal to 9, b2 equal to 3, c2 equal to minus 11 ହେଲା। ତାପରେ କ'ଣ କରିବା? ବଜ୍ର ଗୁଣନ ପ୍ରଣାଳୀ ବା ପଦ୍ଧତି ଯାହା ଲେଖିଲେ ଚଳିବ ଅନୁଯାୟୀ କ'ଣ ସୂତ୍ରଟା? X divided by, ଆଚ୍ଛା ମୁଁ ସର୍ଟକଟ୍ ମେଥଡ଼ଟା କେମିତି ମନେ ପକାଇବା ଇଜିଅର ହେବ ମୁଁ ବୁଝେଇ ଦେଉଛି। ମାଇନସ୍ BC, x ଥିଲେ BC ହୁଏ, is equal to y by CA C, CA minus CA is equal to 1 by AB minus AB। ତାପରେ କ'ଣ କରିବା? 1 2 2 1 1 2 2 1 1 2 2 1, B1 C2 minus B2 C1, C1 A2 minus C2 A1, A1 B2 minus A2 B1। ତାପରେ ଆମେ ମାନ ସବୁ ପ୍ରୟୋଗ କରିବା। ହେଲା। ଆଚ୍ଛା, ଏଥିରେ ତ x ଆଉ y ଅଛି ନାହିଁ, u ଏବଂ v ଅଛି। ଆମେ ତାକୁ u ଏବଂ v ରୂପରେ ରିପ୍ଲେସ୍ କରିଦେଲି। ହେଲା, ଏଠି ଆମର ଭେରିଏବଲ ବା ଅଜ୍ଞାତ ରାଶି u ଏବଂ v ଆକାରରେ ରହିଛି। ତ ଏଟା ହେବ u by b1 c2, b1 c2 କ'ଣ 6 into minus 11 minus b2 c1 3 minus 7 is equal to v divided by c1 a2 minus c2 a1 minus c2 a1। ମୂଲ୍ୟ ପ୍ରୟୋଗ କଲେ c1 a2 minus 7 9, c2 a1 is equal to 1 by a1 b2 minus a2 b1, a1 b2 3 into 3, a2 b1 9 into 6। ହେଲା, ତାପରେ ଗୁଣନ କରିବା। It implies that u divided by minus 66 plus 21 minus minus plus ହେଇଗଲା is equal to v divided by minus 63 plus 33 is equal to 1 by 9 minus 54। ହେଲା। ତାପରେ ନେକ୍ସଟ ଷ୍ଟେପ୍, u by ବିୟୋଗ କଲେ କେତେ ହେବ? 5 minus 45 is equal to v divided by minus 30 is equal to 1 by Minus 45 ହେଲା। ତାପରେ କ'ଣ କରିବା? It implies that u by minus 45 is equal to 1 by minus 45. Then u is equal to minus 45 upon minus 45, that is 1. ଏବଂ v divided by minus 30 is equal to 1 by minus 45, or v is equal to minus 30 upon minus 45, 2 divided by 3 ହେଲା। 2 divided by 3 ହେଇଗଲା। କିନ୍ତୁ ଏହା ଆମର ପ୍ରକୃତ ସମାଧାନ ନୁହେଁ, କାରଣ ସମୀକରଣଟି ଅଜ୍ଞାତ ରାଶି x, y ହିସାବରେ ରହିଛି, କିନ୍ତୁ ଆମେ ପାଇଲେ u ଏବଂ v ମାଧ୍ୟମରେ। ଆମେ କ'ଣ କରିବା? ପ୍ରକୃତରେ u ଟା କ'ଣ? 1 by x is equal to 1 or x is equal to 1 by 1, that is 1 ହେଲା। V ଟା କ'ଣ ଆମେ ନେଇଥିଲେ? 1 by y is equal to 2 by 3, or ବ୍ୟୁତ୍କ୍ରମ ଆମେ ଯଦି ନେଇଯିବା ଉଭୟ ପଟର, y equal to 3 by 2 ହେଇଯିବ। ବୁଝିହେଲା? ଅତଏବ ଉକ୍ତ ନିର୍ଣ୍ଣେୟ ସମାଧାନଟି ହେଲା 1, 3 divided by 2 ହେଲା। ଅତଏବ ନିର୍ଣ୍ଣୟ ସମାଧାନଟି 1 ଏବଂ 3 by 2, ଏହା ହେଲା ଆମର ଉତ୍ତର। ଠିକ୍ ଏହିପରି ଭାବରେ ଟିକେ ଚେଞ୍ଜ କରିକି ଅଣସରଳରୈଖିକ ବା ଅଣ ସରଳରେଖୀୟ ସମୀକରଣକୁ ଆମେ ଏକ ଘାତ ବା ଯେଉଁ ତା ଗୋଟିଏରୁ ଅଧିକ ଘାତ ବିଶିଷ୍ଟ ହୋଇଥାଏ, ଆମେ ତାକୁ ସାମାନ୍ୟ ପରିବର୍ତ୍ତନ କରି ତାକୁ ଆମେ ଏକଘାତୀ ସମୀକରଣରେ ପରିବର୍ତ୍ତନ କଲେ ଏବଂ ତାର ଆମେ ସମାଧାନ କଲେ। ବୁଝିଗଲା ତ? ବଜ୍ରଗୁଣନ ପଦ୍ଧତିରେ ଏହା ହେଇପାରିଲା। ଆମେ ଚାହିଁଲେ ଯେଉଁ ପଦ୍ଧତି ବି ନେଇକି ସମାଧାନ କରିପାରିବା। ତ ଅନୁଶୀଳନୀରେ ଥିବା ଆଉ ଗୋଟିଏ ପ୍ରଶ୍ନକୁ ଆମେ ସମାଧାନ କରିବା। ହେଲା, ପ୍ରଶ୍ନ ଥାଏ, ସମାଧାନ କର। ଯାହାକୁ ଯେଉଁ ପଦ୍ଧତି ସୁବିଧାଜନକ ହୋଇଥାଏ, ସେଇ ପଦ୍ଧତି ଦେଇ ଗତି କରିବା ଭଲ। ହେଲା, ଏଥିରେ କୌଣସି ପଦ୍ଧତି ଡିଫିକଲ୍ଟ ଅଛି, ବେଶୀ ଟାଇମ୍ ଟେକିଂ, ଏମିତି କିଛି ନାହିଁ। ଯାହାକୁ ଯେଉଁଟା ସୁବିଧା ଲାଗିଲା। ତ ପ୍ରଶ୍ନ ହେଲା, a minus b into x plus a plus b into y is equal to a square minus 2ab minus b square. ଦ୍ୱିତୀୟ ସମୀକରଣ a plus b into x plus a plus b into y is equal to a square plus b square. ଏହା ଆମର ସମୀକରଣ ଦ୍ୱୟ ଦିଆଗଲା। ତ ଆମେ କ'ଣ କରିବା? ସମାଧାନ କର। କେଉଁ ପ୍ରଣାଳୀରେ କର ତାହା ମେନସନ୍ ହୋଇନାହିଁ। ତ ଆମେ ପ୍ରତିକଳ୍ପନରେ କରିପାରୁ, ଅପସାରଣରେ କରିପାରୁ, ବଜ୍ରଗୁଣନ ପଦ୍ଧତିରେ କରିପାରୁ। ଲେଖଚିତ୍ର ମାଧ୍ୟମରେ କ'ଣ ହୁଏ, ଟିକେ ଟାଇମ୍ ଟେକିଂ। କ'ଣ ସବୁ ମାନ ବାହାର କରିକି ପୁଣି ଲେଖଚିତ୍ରରେ ଅଙ୍କନ କରି କଲାବେଳକୁ ଅନେକ ସମୟ ଲାଗିଥାଏ। ତେଣୁ ଆମେ କ'ଣ ପ୍ରାୟ ମୋ ହିସାବରେ ଅପସାରଣ ପଦ୍ଧତିଟା ସବୁଠାରୁ ଟିକେ କମ୍ ସମୟ ନେଇଥାଏ। ଆଉ ସେ ଯେଉଁ ଆମେ ଅଣ ସରଳରୈଖିକ ସମୀକରଣ ବିଷୟରେ ପଢ଼ିଲେ, ତାକୁ ମଧ୍ୟ ଆମେ କିଛି ପରିବର୍ତ୍ତନ ନ କରି ସିଧା ଅପସରଣ ପଦ୍ଧତିରେ ସମାଧାନ କରିପାରିବା। ମୁଁ ନେକ୍ସଟ କ୍ଲାସରେ ସେଇଆ କରିକି ଦେଖିବି। ବର୍ତ୍ତମାନ ଅପସରଣ ପଦ୍ଧତିରେ ଏହାକୁ ଆମେ ସମାଧାନ କରିବା। ତ ପିଲାମାନେ ଦେଖ, ଏଥିରେ ଅପସରଣ କରିବା ଅତି ସହଜ ହେବ। କାହିଁକି? ଉଭୟ ସମୀକରଣର ଗୋଟିଏ ଗୋଟିଏ ପଦ ବା ୱାନ୍ ଅଜ୍ଞାତ ରାଶି ବିଶିଷ୍ଟ ପଦ ପୁରା ସମାନ ଅଛି। ତ କିଛି ପରିବର୍ତ୍ତନ କରିବାର ନାହିଁ, କିଛି ଗୁଣନ କରିବାର ନାହିଁ, କେବଳ ସମୀକରଣ 1ରୁ ସମୀକରଣ 2କୁ ଆମେ ବିୟୋଗ କରିଦେବା। ତ ଆମେ ଲେଖିବା ସିଧା ସମୀକରଣ 1 ସମାନ, ଆଚ୍ଛା, ସମୀକରଣ 1, a minus b into x plus a plus b into y is equal to a square minus 2ab minus b square। ସମୀକରଣ 2 is equal to a plus b into x plus a plus b into y is equal to a square plus b square। ଆଉ ଏଥିରେ କିଛି ଗୁଣନ କରିବା ଆବଶ୍ୟକତା ପଡ଼ିବ ନାହିଁ। ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ କ'ଣ ପାଇବା? ପ୍ରଥମେ ଚିହ୍ନ ଗୁଡ଼ିକୁ ଆମେ ବଦଳାଇ ଦେବା। ଏଟା ହେଲା ଇମ୍ପୋର୍ଟାଣ୍ଟ ହେଲା। ପ୍ରଶ୍ନ ଦେଇକି ଚିହ୍ନ ଗୁଡ଼ିକୁ ଚେଞ୍ଜ କରିବା ଜରୁରୀ ଅଟେ। ତ କ'ଣ ହେଲା? A minus b into x, minus ଅଛି, ତଳ ଧାଡ଼ିରେ ପ୍ଲସ୍ ଥିଲା, ମାଇନସ୍ ହେଇଯିବ। A plus b into x, ଏଟା କଟିଗଲା, ସେମ୍ ସେମ୍ ଅଛି ପୁରା। ତାପରେ is equal to a square minus 2ab minus b square minus a square minus b square ହେଲା। କ'ଣ ହବ? X common ଯିବ, a minus b minus a, x common ଗଲା, ଏଠି ରହିଲା ମାଇନସ୍ a minus b ସହଗ, ଏଠି ମାଇନସ୍ a plus b, ବନ୍ଧନୀ ଖୋଲିଲା ବେଳକୁ ମାଇନସ୍ a minus b ହୋଇଯିବ। A square a square କଟିଗଲା, ରହିଲା କେତେ? Minus 2ab minus 2b square और x into a କଟିଗଲା, minus 2b is equal to minus 2b, ଏ ଦୁଇ ପଦରୁ କମନ ଯିବ, ରହିଲା କେତେ? A minus a plus b ରହିବ। ହେଲା, ମାଇନସ୍ 2b common ଗଲା, ଏଠି ଏ ରହିଲା ଆଉ ଦ୍ୱିତୀୟ ପଦରେ ରହିଲା ପ୍ଲସ୍ b, ବନ୍ଧନୀ ଖୋଲିଲେ minus 2ab minus 2b square। It implies that x is equal to minus 2b into a plus b divided by minus 2b, minus 2b minus 2b same same କଟିଗଲା, ରହିଲା a plus। ବୁଝିଲା? X ର ମାନ ପାଇଲେ ଆମେ କ'ଣ? A plus b। ତାପରେ କ'ଣ କରିବା? X ର ମାନକୁ ନେଇ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା। X ର ମାନକୁ ସମୀକରଣ କୋଉଥିରେ ପ୍ରୟୋଗ କରିବା? 1ରେ। 1ରେ ପ୍ରୟୋଗ କଲେ a minus b, x ଜାଗାରେ କ'ଣ ଲେଖିବି? A plus b plus a plus b into y is equal to a square minus 2ab minus b square। ବୁଝିଲା? ତାପରେ କ'ଣ ହବ? ଆଚ୍ଛା, ଏଇଟା ହେଇଗଲା।
A plus b into a minus b, a square minus b square plus y into a plus b is equal to a square minus 2ab minus b square is equal to y into a plus b is equal to a square minus 2ab minus b square। ୟାକୁ ଦକ୍ଷିଣ ପଟକୁ ନେଇଯିବା, minus a square plus b square, minus a square plus b square, or y into a plus b is equal to a square a square କଟିଗଲା, b square b square କଟିଗଲା, ରହିଲା କେତେ? Minus 2ab। It implies that y is equal to minus 2ab by a plus b। X ଥିଲା କେତେ? A plus। ତ ଏ ଆମର ସମାଧାନ ହୋଇଗଲା। ହେଲା, ତ ଏହିପରି ଭାବରେ ଆମେ ଲେଖିବା କ'ଣ ଏଠାରେ ସମାଧାନ ବା ସମୀକରଣ ସମାଧାନ ହେଲା a plus b minus 2ab by a plus b। ହେଲା, ଏହିପରି ଭାବରେ ଆମେ ଏହାକୁ ସମାଧାନ କରିପାରିବା। ହେଲା, ତ ଆଶା କରୁଛି ଏହାକୁ ଭଲ ଭାବରେ ବୁଝିଥିବ ପିଲାମାନେ ଏବଂ ଅନୁଶୀଳନୀରେ ଯେଉଁ ଫୋର୍ଥ ନମ୍ବର ଅଛି, ଆମେ ତାକୁ ଏହି ପ୍ରକାରେ ଆମେ ସମାଧାନ କରିପାରିବା। ହେଲା, ତ ଘରେ ଅଭ୍ୟାସ ଜାରି ରଖନ୍ତୁ ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଟ୍ରିକ୍ସ ବିଷୟରେ ପଢ଼ିବା। ଧନ୍ୟବାଦ।